ଗାଡ଼ିର ଫାଇନ୍ କଟିଥିଲେ ବି ମିଳିବ ପିୟୁସି। ପଲ୍ୟୁସନ ସାର୍ଟିଫିକେଟ ପାଇଁ ଆଉ ଭରିବା ପାଇଁ ପଡ଼ିବନି ପୂର୍ବରୁ ଗାଡ଼ି ଉପରେ ହୋଇଥିବା 10,000, 20,000 କି 50,000 ଟଙ୍କାର ଫାଇନ୍। ହଁ ଆଜ୍ଞା, ଏବେ ପରିବହନ ବିଭାଗ ମାରିଛି ୟୁଟର୍ନ। ଯେଉଁ କଥା କୁହାଯାଇଥିଲା ଯେ ଫାଇନ୍ ନ ଭରିଲେ ମିଳିବନି ପଲ୍ୟୁସନ ସାର୍ଟିଫିକେଟ, ପଲ୍ୟୁସନ ସାର୍ଟିଫିକେଟ ନ କରିଲେ ମିଳିବନି ପେଟ୍ରୋଲ, ଏଭଳି କିଛି ନିୟମରେ ଏବେ ପରିବର୍ତ୍ତନ ଆଣିଛି ପରିବହନ ବିଭାଗ। ଜନ ଅସନ୍ତୋଷ ବଢ଼ିବା ପରେ ତେଜିଛି ପରିବହନ ବିଭାଗ। 90 ଦିନ ପୂର୍ବର ଜରିମାନା ବା ଇ ଚାଲାଣ ପୈଠ ହୋଇନଥିଲେ ପ୍ରଦୂଷଣ ପ୍ରମାଣପତ୍ର ମିଳିବନି ବୋଲି ପୂର୍ବରୁ ନିୟମ ଲାଗୁ କରାଯାଇଥିଲା। ହେଲେ ଏହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗାଡ଼ି ଚାଳକ। ବିଶେଷ କରି କୋର୍ଟକୁ ଯାଇଥିବା ଚାଲାଣଗୁଡ଼ିକ ଫଇସଲା ନ ହେବା ପର୍ଯ୍ୟନ୍ତ ନିରୁପାୟ ଥିଲେ ଉଭୟ ଗାଡ଼ି ମାଲିକ ଓ ପରିବହନ ବିଭାଗ। ଏହାକୁ ନେଇ ଜନ ଅସନ୍ତୋଷ ତେଜିବା ପରେ ନରମିଛନ୍ତି ସରକାର। କୌଣସି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇନଥିଲେ ବି ନିୟମ କୋହଳ କରାଯାଇଥିବା ସୂଚନା ମିଳିଛି। ଏଣିକି ପ୍ରଦୂଷଣ ପ୍ରମାଣପତ୍ର ପାଇଁ ପୂର୍ବ ଜରିମାନାକୁ ପୈଠ କରିବା ଆଉ ବାଧ୍ୟତାମୂଳକ ନୁହଁ। ଗ୍ରାଉଣ୍ଡରେ ମଧ୍ୟରେ ବକେୟା ଚାଲାଣ ସତ୍ତ୍ୱେ ପଲ୍ୟୁସନ ସାର୍ଟିଫିକେଟ ହୋଇପାରୁଥିବା ଦେଖିବା ପାଇଁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ହୋଇଥିଲା ଜୋରିମାନା ଥିଲେ ପିୟୁସି ମନା ନିୟମ? ଯଦି ମୋଟରଯାନ ଆଇନ ବଳରେ ହୋଇଥିଲା, ପୁଣି କେଉଁ ଆଧାରରେ ହଟାଗଲା? ରିପୋର୍ଟ, ପ୍ରତିଦିନ ଟିଭି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। ଅର୍ଗାନାଇଜ୍ଡ ବାଇ ଗୁପ୍ତା ଇଭେଣ୍ଟ।